ତୁ ଆଇଡିଆ ଦେଇଛୁ କି? ଆଇଡିଆ ଦେଇଛୁ କିରେ? ଡାକିଲେ ନା ପିଲା, ତୁ ଚିହ୍ନିଛୁ କିରେ? କୁଆଡେ ଦେଇଛୁ ନା ଦେଖିଲୁ କି ଆଇଡିଆ ଦେଇଛୁ କିରେ? କିଛି କାମ କରୁନି, କିଛି ନାହିଁ। ବାଜେ ଆଇଡିଆ ଦଉନି ଆଇଡିଆ।
ଆବେ ତୁ ବୁଝିଲୁ ବାବା।
ବ ବ ବ ବ କଣ?
ତୁ ଏତେ ଇଏ କରୁଛୁ, ଭଲ ଇଏ ନୁହଁ, ବୁଝିଲୁ? ତତେ ଏଥରକ ଆଇଡିଆ ମୁଁ ଭାବୁଥିଲି 100 ଟଙ୍କିଆ ଆଇଡିଆ ଦେବି, କିଛି ଦରକାର ନାହିଁ ଆଇଡିଆ। ମୋର ପଇସା ଦରକାର ନାହିଁ, ମୋ ସାଙ୍ଗ ଆଗ ଦରକାର। ସାଙ୍ଗର ଭବିଷ୍ୟତ ଆଗ ଇଏ ହେଇଯାଉ ସାଙ୍ଗର। ତୁ କଣ କଲୁ? ମାନେ ଯୋଉ ଫାଷ୍ଟ ଆଇଡିଆ ଦେଇଥିଲି, କଣ ତୁ କଣ
ଯାଇକି ପ୍ରପୋଜ ମାରିଲି ଯେ ପ୍ରପୋଜ ମାରି ହିଁ ହେଲାନି ମୋର ଜମା। ପ୍ରପୋଜ ମୁଣ୍ଡ ଗୋଟେ କାମ ଯାଇଥିଲା, ଆଉ ଗୋଟେ କାମ ହେଇଗଲା। କିଛି କାମ
ମାନେ କଣ ତୁ ଯାଇକି ତା ବାପାକୁ କହିଲୁ କି କଣ ଇଏ କଲୁ?
ତା ବାପାକୁ ଯାଇକି କହିଲେ କିଛି କାମ ଲାଗିଲାନି।
ଓ, ବାପାକୁ କହିଲୁ କି ତୁ ମାନେ ଆମର ତମ ଝିଅକୁ ଇଏ କରିବି, ବାହା ହେବି କି କଣ ହେବି?
ତା ବାପାକୁ।
ଆଉ ତା ବାପା ତ ବହେ ବହେ କୋଟି ଥବ।
ତା ବାପା ଭଲ କି କହିଲା, ସମସ୍ତଙ୍କୁ ଡାକିକି ଯାହା ହେଲା।
ମୁହଁ ଲଜ୍ଜା ହେଇଗଲା ନା? ହଉ, ଏଇଥିପାଇଁ ତୁ କହୁଛୁ ବିଷ ଖାଇଦବୁ?
ବିଷ ଖାଇଦିଆ କଣ କରି? କେତେ ମନ ଖରାପ ଜାଣିଛୁ? କେତେ ଅପମାନ ହେଲା ମୋର।
ଆଉ ସହିପାରୁନି ତୋ ଦୁଃଖ। ହଉ, ଠିକ ଅଛି। ଆଉ ଏଥରକ ଗୋଟେ କାମ କରେ, ଗୋଟେ ଗୋଲାପ ଫୁଲ ନେଇକି ଯିବୁ, ସିଧା ଯିବୁ, ସେ ଯୋଉଠି ପଢୁଛି କି ଯୁଆଡେ ଯାଉଛି ଜାଣିଥିବୁ କହୁଛୁ। ଶୁଣେ, ଗୋଲାପ ଫୁଲ ନେଇକି ଯିବୁ, ସିଧା ଯାଇକି ତାଙ୍କ ଘରଠି ଇଏ କରିବୁ। ଆଉ ଘରଠି ନୁହଁ, ତାଙ୍କ ବଜାରରେ ଟ୍ୟୁସନ ଆସିଲା ସେ କେତେବେଳେ କୋଉଠି ଦେଖି ଇଏ କଲେ ତୁ ଦେଖିକି ଏକୁଟିଆ ଯାଇକି ଗୋଲାପ ଫୁଲ ଦବୁ। ତ ଯେମିତି ତୋ ମନରେ ଫିଲିଙ୍ଗ ସବୁ କଥା କହିଦବୁ। ତାପରେ କହିବୁ କି ଆଉ ମୁଁ ଭଲ ତମକୁ ପାଉଛି, ନହେଲେ ନାଇଁ ଏଇଠି ବିଷ ଖାଇକି ଆତ୍ମହତ୍ୟା କରିବି। ହେଲା, ଏମିତି ଇଏ କରିବୁ କି ଯାହା ତାକୁ କହିବୁ, ସେ ତୋ ଦୁଃଖ ବୁଝିଲେ ସାଙ୍ଗେ ସାଙ୍ଗେ ସେ ହଁ କରିଦବ, ବୁଝିଲୁ? ହଉ, ଯା ଯା, ବାଏ।
ଏ କଣ କରୁଛୁ? ଦେଖ ଆଜି କେତେ ଖୁସି। ହଁ, ଦେଖ କଣ ଏଇଟା ଦେଖ, ଏଇଟା କଣ ଭଲ କି ଦେଖ। କାର୍ଡ ରହିଲା।
ଓହୋ।
4 ତାରିଖ।
ନିମନ୍ତ୍ରଣ କାର୍ଡ, ବାହାଘରର, ବାହାଘର ହଉଛି। ଆ ଭଲ ଆଉ ଭଲ।
ତୋ ସକାଶେ ହେଇଗଲା, ଯାହା ହଉ।
ମାନେ ଯାଇକି ତାକୁ ବୁଝେଇଲୁ ଟି? ବୁଝେଇ ପାଇଲୁ?
ସବୁ ଠିକ ହେଲା। ଏତିକି ଶୁଣେ।
ରାଜି ହେଲା?
ମୁଁ ଭାବୁଥିଲି କଣ କହିଲୁ? ମୁଁ ଭାବୁଥିଲି ତୁ ଗୋଟେ ଲୋଭୀଟେ, ଲୋଭୀଟେ, ଲୋଭ ସ୍ୱାର୍ଥ ସକାଶେ। ମୁଁ ଭାବୁଥିଲି ତୁ ଖରାପ ଭୁଲ ଭାବୁଥିଲି। ମୁଁ ଭାବୁଥିଲି ତୁ ଲୋଭ କରିକି ଲୋଭ ପଇସା ଲୋଭ କରୁଥିଲୁ ଏବଂ ସାଙ୍ଗର ମହତ୍ଵ ଦେଖନ୍ତୁ, ଦେଖିବା କେତେ ଭଲ। ମୁଁ ଆଜି ଯାଇଲି, ଯାହା ହଉ, ସାଙ୍ଗର ମହତ୍ଵ ବୁଝିବା କଥା। ସମସ୍ତେ ଏଇପରି ସାଙ୍ଗ ହବା କଥା, ଯିଏକି ସାଙ୍ଗର ମହତ୍ଵ ସବୁବେଳେ ବୁଝିବା କଥା। ସାଙ୍ଗ ଯିଏକି ସବୁବେଳେ ସହାୟତା କରିବ। ବାପା ମାଆଙ୍କୁ ଯୋଉ କଥା କହି ନ ହୁଏ, ସାଙ୍ଗକୁ ସେ କଥା କହିବ। ସେଥିପାଇଁ ସାଙ୍ଗକୁ ସବୁବେଳେ ସଦା କେହି ଖରାପ ଭାବିବେନି, ସାଙ୍ଗ କଥାକୁ କେବେ ଧରିବେନି। ସାଙ୍ଗ ଯାହା କୁହେ ଆମେ ଭଲ ପାଇଁ କହୁ, ହେଲା। ସାଙ୍ଗକୁ ସମସ୍ତେ ଭାଇମାନେ କେବେ ବି କାହାକୁ ସାଙ୍ଗମାନଙ୍କୁ କେବେ ଖରାପ ଭାବିବେ। ସାଙ୍ଗମାନେ ଯାହା କୁହନ୍ତି ଭଲ ଭାବିବେ, ହେଲା। କେବେ ଖରାପ ଭାବିବେ। ଏବଂ ସାଙ୍ଗ କିଛି ନା କିଛି ମହତ୍ଵ ଥିବ। ଯେମିତି ଆଜି ମହତ୍ଵ ଥିଲା, ଇଏ ମତେ କହୁଥିଲା କଥା ବିଶ୍ୱାସ କରୁନଥିଲି, ଆଜି ବିଶ୍ୱାସ କଲି, ସକ୍ସେସ୍ ହେଲି। ମୋ ସାଙ୍ଗର ବହୁତ ମହତ୍ଵ ଅଛି। ଭାଇମାନେ, ସାଙ୍ଗମାନଙ୍କୁ କେବେ ଘୃଣା କରିବେନି। ଏଇ ଲଭୁରୁ ମଧ୍ୟ ଭାଇ ଦେଖ, ଏଇ ଲଭୁରୁ ଆକ୍ଟିଂ, ଲଭୁରୁ ବଢିଆ ଭାବରେ ଲଭୁରୁ କରିଛନ୍ତି ତାଙ୍କର। ଦେଖ, ଲଭୁରୁ ହବା କଥା ଏମିତି। କାହିଁକି କହିଲେ ଲଭୁରୁ ଯିଏ ଯୋଉ ଲଭ୍ ସକ୍ସେସ୍ କରିପାରେ, ସିଏ ହଉଛି ଲଭୁରୁ। ଏବଂ ଲଭୁରୁ ଏଥିରେ ବହୁତ ଭଲ ଭାବରେ ଲଭୁରୁ ମତେ ସାହାଯ୍ୟ କରିଥିବେ। ଲଭୁରୁ ବହୁତ ଭଲ ଭଲ ଲଭୁରୁ।
ଆଉ ମୁଁ ଗୋଟେ କଥା କହିବି କି ଯଦି ଆପଣମାନେ ଭଲ ପାଉଛନ୍ତି କିମ୍ବା ଲଭ୍ ଗୁରୁ ଇଏ ନା, ତ ଯଦି ନା ଆପଣ କାହା କୋଉ ଝିଅକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ମନ ଦେଇକି ଭଲ ପାଆନ୍ତୁ କିମ୍ବା ତାର ଚେହେରାକୁ ଭଲ ପାଆନ୍ତୁନି, ତାର ଗୁଣକୁ ଦେଖନ୍ତୁ। ଯୋଉ କୁହାଯାଏନି କି ମାନେ ବାହାର ସୁନ୍ଦର ଭିତର ଫମ୍ପା, ତ ସେମିତି ଆପଣମାନେ ଚଳନ, ଆଚାର ବ୍ୟବହାର ସବୁ କିଛି ତାର ଦେଖନ୍ତୁ, ତାପରେ ସେ ଝିଅକୁ ଭଲ ପାଆନ୍ତୁ, ନହେଲେ ନାହିଁ। ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଭଲ ପାଆନ୍ତୁ ଆଉ ବାହା ହୁଅନ୍ତୁ, କିନ୍ତୁ ଭଲ ଝିଅ ଦେଖିକି ଭଲ ପାଆନ୍ତୁ, ତାର ଗୁଣ ଦେଖିକି ଭଲ ପାଆନ୍ତୁ, ରୂପ ଦେଖିକି ଭଲ ପାଆନ୍ତୁ। ସେଥିରେ କି ବହୁତ କେସ୍ ଘଟିଛି, ଯେମିତିକି ଘରେ ଆସିଲା ପରେ ବହୁତ ଝଗଡ଼ାଝାଟି ଇଏ ହେଇକି ବହୁତ ଘର ବି ବର୍ବାଦ ହେଇଯାଇଛି। ତ ପୁଅର ବାପାକୁ ମାଆକୁ ସେ ବି ସମ୍ମାନ ଦେଇପାରୁଥିବ ଝିଅଟା, ତ ସେମିତିଆ ଝିଅକୁ ଦେଖିକି ଭଲ ପାଆନ୍ତୁ। ତ ସେ ଗୋଟେ କୁହାଯିବ କି ଲଭ୍ ସକ୍ସେସ୍ ହେଲା, ମାନେ ସବୁ କିଛି ସମାଧାନ ହେଇପାରିବ, ଭଲରେ ସମସ୍ତେ ରହିପାରିବେ। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।